ନମସ୍କାର, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିମାଂଶୁ କ୍ରିଏସନ୍କୁ। ସରକାରଙ୍କ ବଡ଼ ଘୋଷଣା, ଝିଅଙ୍କ ବିବାହ ବୟସ 21କୁ ବୃଦ୍ଧି। କ୍ୟାବିନେଟ୍ ବୈଠକ ନୀତିଗତ ନିଷ୍ପତ୍ତି, ପ୍ରଚଳିତ ତିନି ଆଇନରେ ଅଣାଯିବ ସଂଶୋଧନ। ଝିଅମାନଙ୍କର ସର୍ବନିମ୍ନ ବିବାହ ବୟସ 21 ବର୍ଷକୁ ବୃଦ୍ଧି ପାଇବ। ବର୍ତ୍ତମାନ ଏହା 18 ବର୍ଷରେ ରହିଛି। ବୟସ ସୀମା ବଢ଼ାଇବା ପାଇଁ କେନ୍ଦ୍ର ସରକାର ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ସୂତ୍ର ମୁତାବକ, ଏନେଇ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନୀତିଗତ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ସରକାର ତିନୋଟି ପ୍ରଚଳିତ ଆଇନ ସଂଶୋଧନ ଆଣିବେ। ଏହି ଆଇନ ମଧ୍ୟରେ ରହିଛି ବାଲ୍ୟ ବିବାହ ନିବାରଣ ଆଇନ 2006, ସ୍ୱତନ୍ତ୍ର ବିବାହ ଆଇନ 1954 ଓ ହିନ୍ଦୁ ବିବାହ ଆଇନ 1955। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2020 ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ଉପଲକ୍ଷେ ଦେଶବାସୀଙ୍କୁ ଲାଲକିଲ୍ଲାରେ ସମ୍ବୋଧନ କରିବା ସମୟରେ ଝିଅମାନଙ୍କ ସର୍ବନିମ୍ନ ବିବାହ ବୟସ ବଢ଼ାଇବା ସମ୍ପର୍କରେ ସୂଚନା ଦେଇଥିଲେ। ସେ କହିଥିଲେ ଯେ ଦେଶର ଝିଅ ଓ ଭଉଣୀମାନେ ସ୍ୱାସ୍ଥ୍ୟକୁ ନେଇ ସରକାର ସବୁବେଳେ ଚିନ୍ତିତ। କୁପୋଷଣରୁ ସେମାନଙ୍କୁ ସୁରକ୍ଷିତ ରଖିବା ଅତି ଜରୁରୀ। ଏଥିପାଇଁ ସେମାନଙ୍କ ବିବାହ ବୟସ ବୃଦ୍ଧି ପାଇଁ ଉଚିତ ହେବ ବୋଲି ସେ ନିଷ୍ପତ୍ତି ନେଇଥିଲେ। ପ୍ରଚଳିତ ଆଇନ ଅନୁସାରେ ପୁରୁଷର ସର୍ବନିମ୍ନ ବିବାହ ବୟସ 21 ବର୍ଷ ଥିବାବେଳେ ମହିଳାମାନଙ୍କର 18 ବର୍ଷ ରହିଛି, ଯାହା ଲିଙ୍ଗଗତ ଭେଦଭାବ ସୃଷ୍ଟି କରୁଛି। ତା'ଛଡ଼ା ଏହା ସ୍ୱଳ୍ପ ବୟସର ବିବାହ କରିବା ଦ୍ୱାରା ମହିଳାମାନଙ୍କ ଉପରେ ପାରିବାରିକ ଚାପ ବଢ଼ୁଛି। ଅଧିକାଂଶ ମହିଳା କୁପୋଷଣ ଶିକାର ହୋଇ ବିଭିନ୍ନ ଦୁରାରୋଗ୍ୟରେ ପଡ଼ୁଛନ୍ତି। ମାତୃ ମୃତ୍ୟୁହାର ଓ ଶିଶୁ ମୃତ୍ୟୁହାର ମଧ୍ୟ ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ଜୟା ଜେଟଲୀଙ୍କ ଅଧ୍ୟକ୍ଷ କେନ୍ଦ୍ର ସରକାରଙ୍କ ଏକ ଟାସ୍କଫୋର୍ସ ଗଠନ କରିଥିଲେ। ଏହି ଟାସ୍କଫୋର୍ସ ନୀତି ଆୟୋଗକୁ ତାଙ୍କ ରିପୋର୍ଟ ପ୍ରଦାନ କରିଥିଲେ। ଫଳରେ ମହିଳାମାନଙ୍କ ସର୍ବନିମ୍ନ ବିବାହ ବୟସ ବଢ଼ାଇବା ଲାଗି ନୀତି ଆୟୋଗ ସୁପାରିଶ କରିଥିଲେ। ଏଭଳି ନ୍ୟୁଜ୍ ଅପଡେଟ୍ ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।